ସିଏ ହେଲା ରାଜଲକ୍ଷ୍ମୀ ମହାନ୍ତି, ଇଏ ହେଲା ରିଷିବା ମହାନ୍ତି, ଆଦିତ୍ୟ ମହାନ୍ତି। ଆଉ ତୁ ହେଲୁ?
ହଁ, ବାଘ ସାର୍ଟ ପିନ୍ଧିକି ଆଇଛ ଆଜି।
କେତେ ଧନ ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ଧନ ଷ୍ଟାଇଲ ମାରୁଛ।
କଣ ହେଲା ତୋର କିରେ?
ଦାନ୍ତ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଗଲା ଚିକେନ ଖାଇକି? ଦେଖି। ଆସିକି ଚିକେନ ନେଇକି ପହଞ୍ଚିଗଲୁ। ସନ୍ଧ୍ୟା ଭାଇ ଏଠି ଚିକେନ ଧରୁଛନ୍ତି, ମୋ ହାତରେ ଗୋଟେ ଚିକେନ ଅଛି। ଆଉ ଦେଖନ୍ତୁ, ଏଇଟା ହେଲା ଆମ ଚୁଲି।
ଛୋଟ ପିଲାଙ୍କର ଚୁଲି।
ନା, ବହୁତ ପରିଶ୍ରମ କରି ସନ୍ଧ୍ୟା ଭାଇ ଆମର ଏଠି ଚୁଲି ଖୋଲିଛନ୍ତି।
ଏହା ଚୁଲିର ଶିକ୍ଷା। ଚୁଲି ଯିଏ ନ ଜାଣିପାରିବ, ଆମ ମିଷ୍ଟର ପକା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚୁଲି ବିଷୟରେ ଜାଣନ୍ତୁ। ଦୁଇଟା ଆଉ ଦୁଇଟା, ଏଇଟା ଥୋଇବ, ପୁଣି ଆଉ ଦୁଇଟା।
ଆଉ ସେ ମଝିରେ ଗୋଟେ ଠିଆ ହେଇଛି।
ନିଆଁ ଯିବନି। ନିଆଁ ଲସ୍ କରିବାକୁ ଚାହିଁଲେ ଏଇଟା କହିଲେ।
ସେଟା ଖୋଲିଦେବ, ନିଆଁ ଲସ୍ ହେଇଯିବ।
ପୁଅ, ତୁ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ କହୁନୁ ଭଲ ଟିକେ। ଚିକେନ ଖାଇବୁ? ମଟନ?
ମଟନ ଚିକେନ
ଦିଟା କହ। ତୋ ନାଁ କ'ଣ କହିଥିଲୁ ଏଠି କ୍ୟାମେରା?
ଦେବାଶିଷ ବେହେରା।
ଭଲ ନା?
ଭଲ ଭଲ ବା, ଦେବାଶିଷ ବେହେରା।
ଡାକ ନା?
ଡାକନା ଅନି।
ଅନି ନା ଫନି? ତୋ ନାଁ କ'ଣ?
ତା ନାଁ ରିଷିବା।
ରିଷିବା?
ରିଷିବା।
ରିଷିବା, ରିଷିବା, ରିଷିବା।
ରିଷି, ରିଷି, ରିଷି।
ରିଷି କ'ଣ?
ଏଠି ଆଙ୍କ ମୁନା ନାଁ ବି ରିଷି।
ରିଷି କ'ଣ? ରିଷି ଆଣ୍ଟି?
ରିଷି ମହାନ୍ତି।
ଆମର ହେଲା, ଇଏ ହେଲା ରିଷିବା, ଆଉ ଇଏ ହେଲା ଆଦିତ୍ୟ। ଆଉ ତୋ ନାଁ କ'ଣ?
ଆରେ ମୁଁ ମନୀଷା ମହାନ୍ତି, ସେ ଆଦିତ୍ୟ ମହାନ୍ତି ପାୟା।
ତୁ ମନୀଷା ମହାନ୍ତି, ଇଏ ଆଦିତ୍ୟ ମହାନ୍ତି, ଇଏ ରିଷିବା ମହାନ୍ତି।
ସନି ଜେନା, ସନି ଜେନା।
ଇଏ ହେଲା ସୋନି ଜେନା।
ଇଏ ହେଲା ଇଏ ଆଙ୍କରି ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି।
ଇଏ ହେଲା ସୋନି ଜେନା।
ସିଏ ହେଲା ରାଜଲକ୍ଷ୍ମୀ ମହାନ୍ତି, ଇଏ ହେଲା ରିଷିବା ମହାନ୍ତି, ଆଦିତ୍ୟ ମହାନ୍ତି। ଆଉ ତୁ ହେଲୁ ମନୀଷା ମହାନ୍ତି।
ଆମର ଏଠି ଚିକେନ ରୋଷେଇ ହବ, ସେଥିପାଇଁକା ପିଲା
ଆମର ଏଠି ଆସି ବସି ପଡ଼ିଲାଣି। 1, 2, 3, 4, 5, 6, 7।
ଭିତରେ ଗୋଟେ ଲୁଚିକି ଅଛି 8, ତା ଚୁଟି ଗୋଟେ ଅଛି 9, ଆଉ ମୁଁ ହେଲି 10। 10 ଜଣ ଆମେ ରୋଷେଇ କରିବା ନା? ଆଉ କେହି ନାହାନ୍ତି, ଏତିକି ତ?
ଆଉ ଅଛନ୍ତି।
ଆଉ କିଏ ଅଛି?
ଆଉ 5 ଜଣ ଅଛନ୍ତି।
5 ଜଣ।
ଆଉ ଇଏ କିଏ?
ଇଏ ଗୋଟେ ବାୟ କୁଆଡେ ଗୋଟେ ଆଇଛି।
ଆଲୋ, ଆମ ନାନୀ ଆଇଲେ ଲୋ। ନାନୀ, ଆଜି କଣ ହଉଛି?
ନାନୀ।
ହଁ, ବାଘ ସାର୍ଟ ପିନ୍ଧିକି ଆଇଛ ଆଜି। ହଁ, ବାଘ ସାର୍ଟ ପିନ୍ଧିକି ଆଇଛ।
ଇଏ ଗୋଟେ ବାଘ ସାର୍ଟ କହୁଥିଲା। ଆରେ ମୁଁ ପୁରା ସିକ୍ୟୁରିଟି ଗାର୍ଡ।
ହଁ,
ସିକ୍ୟୁରିଟି ଗାର୍ଡ।
ତୁ ସିକ୍ୟୁରିଟି ଗାର୍ଡ?
କୋଉଠି ବାବୁ?
ଯାଇଛି। ହଁ, ଉଠିଯା। ଏ ସେ କାଗଜଟା ଦିଅ। ର ର।
ଭାତ, ଡାଲି, ଆଳୁ ଚକଟା, ମିଠା।
କଣ ଖାଇଛୁ?
ଭାତ, ଡାଲି, କଲରା।
ଏ ତୋର ମନେ ପଡୁନି କଣ ଖାଇଛୁ?
ଭାତ, ଡାଲି, କଲରା।
ଏ ନାଇଁ, ତୋର ମନେ ପଡୁନି।
ତୋ ଟ୍ୟୁସନ ନା କଣ?
ତୁ ନାଁଟା କହୁନୁ। ଆରେ, କୋଉ ରୋଷେଇ କ'ଣ ପାଇଁ ହଉଛି? କେତେ ଜଣ ପିଲା?
ପିଲା 15 ଜଣ।
ତାପରେ କ'ଣ ରୋଷେଇ ହଉଛି ଆଇଟମ୍?
ଏଟା ଟ୍ୟୁସନ ତରଫରୁ ନା ସ୍କୁଲ ତରଫରୁ? ଏଟା ରଞ୍ଜିନ ତରଫରୁ। ରଞ୍ଜିନ ଟ୍ୟୁସନ
ଶେଷରେ ଆସି ପହଞ୍ଚିଲେ ମିସ୍ ସନିଆ। ମିସ୍ ସନିଆ, କଣ ରେଡି ତ? ନେ ପିଆଜ ନେଇଛୁ? ତୁ ପିଆଜ ନେଇଛୁ? ତୁ ପିଆଜ ନେଇଛୁ? ଚୋପା ଛଡ଼ା।
ଆଜି ଆମ ରୋଷେଇର ଆୟୋଜନ ସାମଗ୍ରୀ ଜିନିଷ ପିଲାଙ୍କୁ ବି କାମରେ ଲଗେଇ ସାରିଲାଣି ଚୁଇନାଇ ଆମର।
ଆମର ପିଆଜର ଚୋପା ଚଢ଼ିଆ ହଉଛି। ଚାଉଳ।
ଆଇ, ତୁ କ'ଣ କହିବୁ ଏଇ ଯୋଉ ରୋଷେଇ ହଉଛି?
କଣ କହିବି? କଣ କହିବି? ଫିଷ୍ଟରେ ମିଶିକିରି ଖାଇବି।
ମାନେ ମାଗଣା ଏଇ ଚାଉଳ ଦେଇକି?
ଆଉ
ଅଧ ହୁଏ।
ଆମ ରଞ୍ଜିନା ନିଆ ଆଇଲେ ଗରା ବାଲ୍ଟି ଧରିକି। ଆସ ଆସ, ଆ ଜଲ୍ଦି ଚୁଲି ଲଗଉନ, ଭୋକ ହେଲାଣି।
ବଡି ପିଆଜ କାଟୁଛି।
ଏଠି ରୋଷେଇ କରିକି ଏଠି ଦେଖନ୍ତୁ କେମିତି ଆମର କାହ୍ନା ଭାଇଙ୍କି, ବାନା ଭାଇଙ୍କି ଏଠି ବାଧା ହେଇଗଲାଣି ବହୁତ ଜୋର। ବାନା ଭାଇ, ବହୁତ ବାଧା ହେଇଗଲା। ହଁ, ଏତେ ବାଧା ତମକୁ ହେଇଗଲା, ତମେ ଏଠି ବାଧାରେ ଶୋଇ ପଡ଼ିଲଣି।
ଶାନ୍ତିରେ ଶୋଇପଡ଼ିଆ।
ଏ ଶୁଣୁ ଶୁଣୁ ଶୁଣୁ, ଆ ଶୁଣୁନୁ, ଆଲୋ ଶୁଣୁନୁ ପିଲେ, ସାଲାଡ଼ କୋଉମାନେ କାଟିପାରିବ? ଏ ବାନା, କାହ୍ନା, ସାଲାଡ଼ କାଟିପାରିବୁ? ହଁ, ସେ ଜାଗା ସଫା କର, ଜାଗା ସଫା କର, ସାଲାଡ଼ କାଟିବ। ଜାଗା ସଫା କର, ସାଲାଡ଼ କାଟିବ। ସବୁ ଠିଆ ହୁଅ। ଆଉ ଟିକେ ଜାଳ ଭର୍ତ୍ତି କର। ଏ ହାତରେ କାଟି ଦଉଛି, ମାନିବାକୁ ପଡ଼ିବ। ହାତରେ କାଟି ଦଉଥିଲେ ଆଉ କଣ? ରୋଷେଇ ସରିଲାଣି, ଖାଇକି ଯିବୁ, ରହିଯା। କାହିଁକି ଆଇଁଷ ଖାଉନ? ହେଁ।
ଆମେ ଆଇଁଷ ଖାଉନୁ।
ପଇସା ଦେଇଛ, ସବୁ ନାଦିକି ଖାଅ। ଡାଇଜିନି ବଟିକା ମୁଁ ଗୋଟେ ଗୋଟେ ଦେବି।
80 ଟଙ୍କାର ମିଲି ପରା, ଜାଣିପାରୁନୁ?
ନହେଲେ ଖାଇଦିଅ।
ଛୋଟି ଡିଙ୍ଗି ସନ୍ଧ୍ୟା ସନ୍ଧ୍ୟାବେଳକୁ ଦେଇଦଉ, କିଛି କିଛି ପେଟ ନାଦି ଖାଇକି।
ଆ ଲୁଣ ପାଇଛୁ ରେ ସୋମ? ଲୁଣ ପାଇଛୁ ଟି? ଏ ରିଷିମା, ଲୁଣ ପାଇଛୁ ଟି?
ହଁ, କିନା ଜାଉଟାଟା ପକେଇ କହୁଛି ଲୁଣ ପାଇଁ।
ଲୁଣ ପାଇଛୁ ଟି? ମନାଲିସା, ତୋ ନାଁ କ'ଣ? ରାଜଲକ୍ଷ୍ମୀ।
ଲୁଣ ପାଇଛି ଟି? ତରକାରୀ ରାଗ ହେଇଛି ଟି? ଅମିତି ନାନୀ, ତରକାରୀ ଲୁଣି ହେଇଛି ଟି? ହଁ। ବନାଇ
ଭିଡି ଚାଲେ ଡାଇଜିନି ବଟିକା ମୁଁ ଦେଇ 80 ଟଙ୍କା ଦେଇଛି।
ଭାତ ଭଲ ହେଇଛି ଟି? ହୁଁ, ଆଉ କ'ଣ ଲାଗିବ? ଖାଇସାର।
ଗୁଳେ ଗୁଳେ ଖାଉଛନ୍ତି।
ଆଉ ଇଏ କୁଆଡ଼େ ଗଲା? ଦାନ୍ତ ଭାଙ୍ଗିଗଲା ତାର। କୁଆଡ଼େ ଗଲା? କୁଆଡ଼େ ଉଠିକି ପଳେଇଲୁ? କ'ଣ ହେଲା? କ'ଣ ହେଲା ତୋର କିରେ?
ଦାନ୍ତ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଗଲା ଚିକେନ ଖାଇକି? ଦେଖି ଦେଖି।